ଏଥର ପରିବର୍ତ୍ତନ। ରାଜ୍ୟ ହାତ ପାର୍ଟିର ନେତୃତ୍ବ ପରିବର୍ତ୍ତନ ପାଇଁ ତୀବ୍ର ହୋଇଛି ସ୍ବର। ଦିଲ୍ଲୀରେ ତିନି ବରିଷ୍ଠ ନେତା ରାହୁଲ ଗାନ୍ଧିଙ୍କୁ ଭେଟିବା ପରେ ଦଳୀୟ ବିଧାୟକମାନଙ୍କ ସହ ରବିବାର ଆଲୋଚନା ପାଇଁ ଡାକିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ। ରବିବାର ରାଜ୍ୟର 16 ବିଧାୟକ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧିଙ୍କୁ ଭେଟିବେ। ଏଥିରେ ଆଉ କିଛି ବରିଷ୍ଠ ନେତା ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ଏହି ଡାକରା ପାଇଁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି କେତେକ କଂଗ୍ରେସ ବିଧାୟକ। ଯିବା ପୂର୍ବରୁ ରାଜ୍ୟ ନେତୃତ୍ୱର ପରିବର୍ତ୍ତନ ପାଇଁ ରାହୁଲଙ୍କ ପାଖରେ ଯୁକ୍ତି ବାଢିବେ ବୋଲି କହିଛନ୍ତି ବିଧାୟକମାନେ। ଏପରିକି ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ସହ ଜଣେ ନିର୍ଦ୍ଦିଷ୍ଟ ନେତାଙ୍କୁ ନେତୃତ୍ୱ ଦେବା ପାଇଁ ଏହି ବିଧାୟକମାନେ ଦାବି କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କଂଗ୍ରେସ ସହିତ ଓତପ୍ରୋତ ଭାବରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନେ ହିଁ କରିବା ଦରକାର। ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରଠୁ ସମସ୍ତଙ୍କୁ ଜାଣିବା ଦରକାର, ସହିଷ୍ଣୁତା ଦରକାର, ସମସ୍ତଙ୍କୁ ନେଇକରି ଚଳିବା ଦରକାର। ଏ ପରିସ୍ଥିତିରେ ମୁଁ ନ କହିକିରି ଆମେ କହିବା ଦରକାର। ଏ ପରିସ୍ଥିତିରେ ଆମେ ଆଶା କରୁଛୁ ଯଦି ନିରଞ୍ଜନ ବାବୁଙ୍କୁ କରାଯାଏ ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଏଇଟା ଗୋଟେ ଉତ୍ତମ ବାର୍ତ୍ତା ହେବ।
ଯେହେତୁ ତାଙ୍କଠୁ ଟେଲିଫୋନିଂ କଲ୍ ଆସିଛି ଏବଂ 8 ତାରିଖ ଟାଇମ୍ ଫିକ୍ସ ହେଇଛି, ଦିନ 12ଟାରେ ଟାଇମ୍ ଫିକ୍ସ ହେଇଛି, ସେଇ ଆଧାରରେ ମୁଁ ଦିଲ୍ଲୀ ଯାଉଛି। ଆମେ ବିଫୋର୍ ଇଲେକ୍ସନ୍ ବି ଆମେ ଚାହିଁଥିଲୁ ଯେ ପିସିସି ପରିବର୍ତ୍ତନ କରାଯାଉ। ଦେଖାଯାଉ କ'ଣ ବିଷୟ ଚର୍ଚ୍ଚା ହେବ ତା ବାହାରେ। ହଁ, ଡେଫିନେଟଲି ସେ ଅନୁଭବୀ ଏଇ ଲାଇନ୍ରେ ଆଗରୁ ପିସିସିର ଦାୟିତ୍ୱ ତୁଲେଇଥିଲେ, ସେଇ ଆଧାରରେ ତାଙ୍କ ନାଁ କୁହାହେଇଥିଲା। ଏବେ ବି ମୁଁ ଯଦି ମୋତେ ପର୍ସନାଲି ଯଦି କାହା ନାଁ ଯଦି ପଚାରିବେ ତାହେଲେ ସେଇ ଅନୁସାରେ ନାଁ କୁହାହେବ।
ସେ ନାଁ କହିବା ଆଗରୁ ମୁଁ ଆପଣ ଜାଣିଛନ୍ତି ଆମେ କାହା ସପୋର୍ଟରେ ଯାଉଛୁ, କିନ୍ତୁ ମିଡ଼ିଆ ଆଗରେ ମୁଁ ବର୍ତ୍ତମାନ କହିବିନି। ଆମେ ସୁନିଶ୍ଚିତ ଭାବରେ ଭଲ ଲୋକ ହିଁ ଏଠି ପରିବର୍ତ୍ତନ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ପରିବର୍ତ୍ତନ ହେବାର ବହୁତ ଚାନ୍ସେସ୍ ଅଛି।
ପିସିସି ମୁଖିଆଙ୍କ ସହ ସଂଗଠନରେ ବଡ଼ଧରଣ ଅଦଳବଦଳର ଏହି ପ୍ରସ୍ତାବକୁ କିନ୍ତୁ ରାଜ୍ୟ କଂଗ୍ରେସର କିଛି ବରିଷ୍ଠ ନେତା ନାପସନ୍ଦ କରିଛନ୍ତି। ବର୍ତ୍ତମାନର ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସପକ୍ଷରେ ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି ସୁରେଶ ଚନ୍ଦ୍ର ରାଉତରାୟ। ସେ କହିଛନ୍ତି ଯେ ସଂଗଠନରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ନାହିଁ। ତେବେ ହାଇକମାଣ୍ଡ ଯାହାକୁ ମୁଖିଆ ଭାବେ ବାଛିବେ ତାଙ୍କୁ ସ୍ୱାଗତ କରାଯିବ ବୋଲି ସେ କହିଛନ୍ତି।
ସେ ବିଚାର କରୁଛନ୍ତି କିଏ ଓଡ଼ିଶାର ନେତୃତ୍ୱ ନେଲେ 2019ରେ କଂଗ୍ରେସ ଆସିବ, 2018ରେ ମ୍ୟୁନିସିପାଲିଟି ଆସିବ। ମୁଁ ଜାଣୁଛି ସେ ଯାହାକୁ ବସେଇବେ welcome. ପ୍ରସାଦକୁ କଣ୍ଟିନ୍ୟୁ କରାଇଲେ welcome, ଯଦି ଭକ୍ତ ଦାସକୁ ବସେଇବେ welcome, Niranjan ବାବୁଙ୍କୁ ବସେଇବେ welcome.
ଏହା ପୂର୍ବରୁ ଗୁରୁବାର ରାଜ୍ୟ ହାତ ଦଳର ତିନି ବରିଷ୍ଠ ନେତା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ରାହୁଲଙ୍କ ସହ ଓଡ଼ିଶାରେ ଦଳୀୟ ସ୍ଥିତି ନେଇ ଆଲୋଚନା କରିଥିଲେ। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.